ଖୋର୍ଦ୍ଧା ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ରାଜ୍ୟରେ ରକ୍ତ ଅଭାବ ଦେଖାଦେଇଛି, ବିଭିନ୍ନ ରକ୍ତଭଣ୍ଡାର ଖାଲି ପଡ଼ିଛି। ବିଶେଷ କରି ଥାଲାସେମିଆ ରୋଗୀମାନେ ରକ୍ତ ଟିକିଏ ପାଇଁ ହଇରାଣ ହେଉଛନ୍ତି। ଏହି ଅସୁବିଧାକୁ ଦୂର କରିବାକୁ ରକ୍ତଦାନ ଶିବିର ସ୍ଥାନୀୟ ଡାକବଙ୍ଗଳା ପରିସରରେ ଆୟୋଜିତ ହୋଇଯାଇଛି। ସଂଯୋଜକ ଜ୍ୟୋତି ଅଗ୍ରୱାଲଙ୍କ ଦ୍ୱାରା ଆୟୋଜିତ ଶିବିରରେ ରକ୍ତଦାତାମାନେ ରକ୍ତଦାନ କରି ଏହି ମହାନ କାର୍ଯ୍ୟରେ ସାମିଲ ହୋଇଥିଲେ। 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିକିତ୍ସାଳୟ ଅଧିକାରୀଙ୍କ ସହଯୋଗରେ ବ୍ଲଡ ବ୍ୟାଙ୍କ ଟିମ୍ ସମସ୍ତ ରକ୍ତ ସଂଗ୍ରହ କରିଥିଲେ।
ଭଲ ଚିନ୍ତାଧାରାରେ ଏଇ ରକ୍ତଦାନଟା କରୁଛୁ। ଯେଉଁମାନେ ରକ୍ତ ପାଇ ନ ପାଇ ମରିଯାଉଛନ୍ତି କି ବେମାରୀରେ ପୀଡ଼ିତ ଅଛନ୍ତି, ତାଙ୍କୁ ଆମ ରକ୍ତଟା ସହଯୋଗ କରିବ। ଏଇଟା ଆମ ମାରୱାଡ଼ି ଯୁବ ମଞ୍ଚ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି।
ଆମେ ବ୍ଲଡ଼ କ୍ୟାମ୍ପ ସହିତ କଣ୍ଟାକ୍ଟ କରିଥିଲୁ। ବ୍ଲଡ଼ କ୍ୟାମ୍ପ ଆମକୁ ଜଣେଇଲେ କି ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କରେ କିଛି ୟୁନିଟ୍ ନାହିଁ ବ୍ଲଡ଼ର। ସେଥିପାଇଁ ଆମେ ଭାବିଲୁ କି ଗୋଟେ ଆରେଞ୍ଜମେଣ୍ଟଟା, ବଡ଼ ଆରେଞ୍ଜମେଣ୍ଟଟା କଲେ କି ଆମ ନୋବଲ କଜ୍ରେ କାମ ଆସିପାରିବ ବ୍ଲଡ଼ ବ୍ୟାଙ୍କଟା। ସେଥିପାଇଁ ଆମେ ଚାହୁଁଛୁ ଯେତେ ସୋସାଇଟିକୁ ହେଲ୍ପ କରିପାରିବୁ।